କାନାଡା ବର୍ତ୍ତମାନ ବିଶ୍ୱରେ ଗୋଟେ ଚର୍ଚ୍ଚିତ ଦେଶ ପାଲଟିଛି ଏବଂ ଭାରତରେ ମଧ୍ୟ ଆଲୋଚନାର ବିଷୟବସ୍ତୁ ହେଉଛି କାନାଡା। କାରଣ ଏ କାନାଡା 2024ରେ ଖଲିସ୍ତାନ ଆନ୍ଦୋଳନକୁ ସମର୍ଥନ କରିଥିଲା ଏବଂ ପାକିସ୍ତାନ ସହ ମିଶିକରି, ଆମେରିକା ସହ ହାତ ମିଳେଇକି ଭାରତକୁ ପୁରା ଏକଘରିଆ କରିବା ପାଇଁ ଚେଷ୍ଟା କରିଥିଲା, ଡେଡ୍ ଇକୋନୋମି କହିଥିଲା। ଏ ସେଇ କାନାଡା ଯାହାର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଭାରତକୁ ଆସିବା ପାଇଁ ତତ୍ପର ହେଉଛନ୍ତି, ଭାରତର ଆଶ୍ରୟ ନେବା ପାଇଁ ତତ୍ପର ହେଉଛନ୍ତି, ଭାରତ ସହ ବ୍ୟବସାୟ ବୃଦ୍ଧି କରିବା ପାଇଁ ତତ୍ପର ହେଉଛନ୍ତି, ଭାରତର ସାର୍ବଭୌମତ୍ୱ ରକ୍ଷା, କାନାଡାର ସାର୍ବଭୌମତ୍ୱ ରକ୍ଷା ପାଇଁ ଚୁକ୍ତିନାମା କରିବାକୁ ଆଗ୍ରହୀ ହେଉଛନ୍ତି। ଏବଂ ଭାରତ ବର୍ତ୍ତମାନ ଦୂରରେ ରହି କାନାଡାକୁ କୂଟନୀତିକ ଦୃଷ୍ଟିରେ ଦେଖୁଛି। ଏ ସେଇ କାନାଡା ତ? ଆସନ୍ତୁ, ଏ ବିଷୟରେ ଆଜି ସବିଶେଷ ଜାଣିବା ତେରଛା ବଣରେ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, କାନାଡା ପରିଶାନ। କାନାଡାର ପ୍ରଧାନମନ୍ତ୍ରୀ ମାର୍କ କାର୍ନି ଆହୁରି ପରିଶାନ। ତାଙ୍କର ଯେଉଁ ବୈଦେଶିକ ମନ୍ତ୍ରୀ ଟିମ୍ ହଗସନ୍, ଇଏ ଆହୁରି ପରିଶାନ। 3 ଦିନ ହେଲା ଆସିକି ବସିଛନ୍ତି ଭାରତରେ। କ'ଣ କହୁଛନ୍ତି ନା, ଆମ ସାଙ୍ଗରେ ଚୁକ୍ତି କର, ଆମେ ତୁମକୁ ୟୁରେନିୟମ ଦେବୁ, ଆମେ ତୁମକୁ କ୍ରୁଡ୍ ଅଏଲ୍ ଦେବୁ, ଆମେ ତୁମକୁ ସବୁ ପୁରା ତୁମର ଶକ୍ତି, ସୌର୍ଯ୍ୟ ସବୁ ଦେବୁ, ଆମ ସାଙ୍ଗରେ ଟିକେ ତୁମେ ଠିଆ ହବ, ତୁମ ପାଖରୁ ଆମେ ସବୁ ଜିନିଷ କିଣିବୁ, ବିଲକୁଲ ଟାରିଫ ଲଗେଇବୁନି, ଜିରୋ ଟାରିଫ। ତୁମେ ଯଦି ପାରିବ ଆମ ପକ୍ଷେ, ଆମ ଉପରେ ୟୁରୋପୀୟ ସଂଘଠୁ ଯେମିତି ତୁମେ ନେଉଛ 40%, 3%, ତୁମେ ନିଅ, କିନ୍ତୁ ଆମ ସାଙ୍ଗରେ ଯୋଗ ଦିଅ। ଇଏ ହେଉଛି କାନାଡ଼ାର ଆର୍ତ୍ତନାଦ, କାନାଡ଼ା ସରକାରଙ୍କର ଆର୍ତ୍ତନାଦ। ପ୍ରିୟ ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ଯେଉଁ ଆସିଛନ୍ତି, ବର୍ତ୍ତମାନ ତାଙ୍କର ବୈଦେଶିକ ମନ୍ତ୍ରୀ ଟିମ୍ ହଡଗସନ୍, ଇଏ ଆସି କ'ଣ କହୁଛନ୍ତି ନା, ଆମେ 10 ବର୍ଷ ପର୍ଯ୍ୟନ୍ତ ଭାରତ ସହ ଗୋଟେ ଫ୍ରି ଟ୍ରେଡ୍ ଡିଲ୍ କରିବାକୁ ଚାହୁଁଛୁ। ସେ ଟ୍ରେଡ୍ ଡିଲ୍ କ'ଣ କରିବୁ ନା, uranium, crude oil, LPG and LNG, ଏ ବିଷୟରେ ଭାରତର ଆବଶ୍ୟକତା ଅନୁସାରେ ସବୁ ଆମେ ଦେବୁ ଏବଂ 2.8 ବିଲିୟନ କାନାଡା ଡଲାର ବ୍ୟବସାୟ ଚୁକ୍ତି କରିବୁ ଭାରତ ସହ। ଭାରତ ଆମକୁ ତା ମୁଦ୍ରାରେ, ଆମର କାନାଡା ଡଲାରରେ ଆମର ବ୍ୟବସାୟ ହେବ। ଭାରତରୁ ଯେଉଁଟା ଆମେ କିଣିବୁ, ସେଇଟା ଭାରତୀୟ ଆମେ ଟଙ୍କା ଦେବୁ ଏବଂ ଆମଠୁ ଯାହା ନେବ ଭାରତ, ଆମକୁ ଆମ ଡଲାର ଦେବ। ସ୍ୱତନ୍ତ୍ର ଭାବରେ ଅଛି କାନାଡ଼ାର ଡଲାର, ସେଥିରେ କାରବାର କରିବୁ। ତ ଏଭଳି ଅବସ୍ଥା କାହିଁକି ହେଲା, ପ୍ରିୟ ଦର୍ଶକ ବନ୍ଧୁ? ଏବଂ ଆଉ କ'ଣ କହୁଛନ୍ତି ସେ? ଆମେ ମ୍ୟୁଚୁଆଲ ରେସ୍ପେକ୍ଟ, ଏ ଶବ୍ଦ ଗୁଡ଼ାକୁ ରଖିଥିବେ, ମ୍ୟୁଚୁଆଲ ରେସ୍ପେକ୍ଟ ଭାରତ ସହ ତାଙ୍କର କହିବୁ ଆମେ କାହିଁକି ମଜାଳିଆ କଥା କହିବୁ, ଏବଂ ସୋଭରେନିଟି ଏବଂ ନ୍ୟାସନାଲ ସୁରକ୍ଷା, ଯେଉଁ ଜାତୀୟ ସୁରକ୍ଷା ବିଷୟରେ, ଉଭୟ କେମିତି ଉଭୟ ରାଷ୍ଟ୍ର ସୁରକ୍ଷିତ ହେଇକି ରହିବ ଏବଂ ଆମ ଭିତରେ ସମ୍ପର୍କ କେମିତି ଦୃଢ଼ ହେବ, ଏ ବିଷୟରେ ଆମେ ଆଲୋଚନା କରିବୁ। ଏବଂ ଭାରତର ବୈଦେଶିକ ମନ୍ତ୍ରୀ କ'ଣ କହୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ। ଦେଖ ଯେ କେବଳ କାନାଡ଼ା ନୁହେଁ, କାନାଡ଼ା, ୟୁଏସ୍, ଚିଲି ଏଣ୍ଡ GCC ସହ ମଧ୍ୟ ଆମର ଏଗ୍ରିମେଣ୍ଟ ଆଗାମୀ ଦିନରେ ହେବ, ଆମେ ବ୍ୟବସାୟ କରିବୁ। ୟୁଏସ୍ ସାଙ୍ଗରେ ତ ଚାଲିଛି, ଅଟକିକି ରଖିଛି, ବର୍ତ୍ତମାନ ଆମେରିକା ଆଗ୍ରହ କଲାଣି। କିନ୍ତୁ କହୁଛନ୍ତି ଭାରତୀୟ ଜନତା, ଭାରତ ସରକାର। ତ ବର୍ତ୍ତମାନ ପ୍ରଶ୍ନ ଆସୁଛି, ଯେଉଁ ଟିମ୍ ହଡଗସନ୍ ଆସି କହୁଛନ୍ତି କାହିଁକି? ଆପଣଙ୍କୁ ମନେ ଥିବ, ବିଶେଷ ସମୟ ଯାଇନାହିଁ, 2024 ମସିହାର ଘଟଣା। ଭାରତ ଗସ୍ତରେ ଆସିଥିଲେ ତତ୍କାଳୀନ କାନାଡା ପ୍ରଧାନମନ୍ତ୍ରୀ ଜଷ୍ଟିନ୍ ଟ୍ରୁଡୋ। ଟି20ର ଏଇଠି ହେଉଥିଲା ବୈଠକ, ମନେ ଥିବ। ତାପରେ ପରେ ଗଲେ ସେଠି ହରଜିତ ସିଂ, ଯେଉଁ ଖଲିସ୍ତାନ, ତାକୁ କିଏ ଗୁଳି କରିକି ମାରିଦେଲା ଏବଂ ତାଙ୍କୁ କହିଲା ଇଣ୍ଡିଆ ହେଉଛି, ଏଇଟା ହେଉଛି କାନାଡ଼ାର ସଭରେନିଟି ଉପରେ ଇଣ୍ଡିଆର ଆକ୍ରମଣ। ତାଙ୍କୁ ସେତେବେଳେ ବାଇଡେନ୍ ସମର୍ଥନ କଲା ଏବଂ ସେତେବେଳେ ୟୁରୋପୀୟ ସଂଘ ସମର୍ଥନ କଲା କାନାଡ଼ାକୁ ଏବଂ କଥା ଏତେ ପର୍ଯ୍ୟନ୍ତ ଗଲା, ଇଣ୍ଟରନ୍ୟାସନାଲ କୋର୍ଟରେ ଏ ବିଷୟରେ ଅପିଲ ହେବା ପାଇଁ କଥା ଗଲା। ଏବଂ ସେତେବେଳେ ଖଲିସ୍ତାନୀମାନେ, ଆମେ ଆପଣଙ୍କ ଦୃଶ୍ୟ ଦେଖାଉଛୁ ଗୋଟେ ପରେ ଗୋଟେ, ଏବଂ ଖଲିସ୍ତାନୀମାନେ ଏକଦମ ପତାକା ଦେଖିକି ଭାରତୀୟ ଜାତୀୟ ପତାକାକୁ ଛିଡ଼ି ମିଡ଼ି ପକେଇଦେଲେ। ଆଉ ଯେତେବେଳେ କାନାଡ଼ା ତାଙ୍କର ମୁଖ୍ୟ ପୃଷ୍ଠପୋଷକ ମଧ୍ୟ ସାଜିଥିଲା। ତ ଏଇ ଗୋଟେ ବର୍ଷ ଭିତରେ କ'ଣ ହେଲା ଏବଂ ସେତେବେଳେ ଭାରତ କ'ଣ କରିଥିଲା? ଚୁପ୍ ହେଇକି ରହିଥିଲା। ଦେଖିଥିଲେ ଭାରତର ରିଆକ୍ସନ୍ କିଛି କିଛି ନାହିଁ, ନୀରବ। କାହିଁକି ନୀରବ ଥିଲା?
ନୀରବ ଏଇଥିପାଇଁ ଥିଲା, ଭାରତର ବର୍ତ୍ତମାନର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୀରବରେ ସବୁ କାର୍ଯ୍ୟ କରନ୍ତି। ଯେମିତି ବର୍ତ୍ତମାନ ଗର୍ଜନ ତର୍ଜନ କରିକି ଆମେରିକା ରାଷ୍ଟ୍ରପତି ସମସ୍ତଙ୍କ ଶତ୍ରୁ ହେଇଗଲା। ଆମ ପ୍ଲାଟଫର୍ମ ବହୁତ ଛୋଟ, ଏ ୟୁଟ୍ୟୁବ୍ ପ୍ଲାଟଫର୍ମ ବହୁତ ଛୋଟ ଆମର। ଏଇଠି ମଧ୍ୟ କମେଣ୍ଟ କରୁଛନ୍ତି, ବାଂଲାଦେଶ କାହିଁକି ଜଳେଇ ଦେଉନାହିଁ, ଇଣ୍ଡିଆ ଚାହିଁଲେ ବହୁତ ହେବ, ଇଏ ନରେନ୍ଦ୍ର ମୋଦି କି ସେ ବଦମାସ, ନରେନ୍ଦ୍ର ମୋଦି କିଛି କରିପାରିବନି, ଦୁଃସାହସୀ ନୁହେଁ, ଭୟାର୍ଥ, କ'ଣ କ'ଣ କହିହେଉଛନ୍ତି। ସେମାନଙ୍କୁ ଗୋଟେ କଥା ଯାହା ଯଦି ସେ ଆଉ ଗୋଟେ କ'ଣ କହୁଛନ୍ତି ନା, ଇଏ ରାହୁଲ ଗାନ୍ଧୀ ବଗେରା କ'ଣ କହୁଛନ୍ତି ନା, ସେ କେବଳ ତେଲ ଲୋଭରେ, ରଷିଆର ତେଲ ଲୋଭରେ ଆମେରିକା ସହ ସମ୍ପର୍କ ଖରାପ କରିଦେଲା। ଆମେରିକା ସାଙ୍ଗରେ ୟୁରୋପୀୟ ସଂଘ ଅଛନ୍ତି, କାନାଡ଼ା ଅଛି, ସବୁ କହୁଥିଲେ ନା। ନରେନ୍ଦ୍ର ମୋଦି ଚୁପ୍ ରହୁଥିଲେ, କିଛି ମୁହଁ ଖୋଲୁନଥିଲେ। ଏ ଜୟଶଙ୍କର ଖାଲି ଗସ୍ତ କରୁଥିଲେ। କ'ଣ ଫଳ ହେଉଛି? ଅପେକ୍ଷାର ଫଳ କେମିତି ମିଠା ଲାଗୁଛି, କେମିତି ଜବାବ ଦେଉଛନ୍ତି ନରେନ୍ଦ୍ର ମୋଦି। ୟୁରୋପୀୟ ସଂଘ ତ ଆସିକି ଗଲେ ନା, mother of all trade deal କରିକି ଗଲେ। କାନାଡ଼ା ବର୍ତ୍ତମାନ ଭିକ ମାଗୁଛି, ଆସିକି ଆମ ସାଙ୍ଗରେ କର। ଆଉ ଯେଉଁ ବାଂଲାଦେଶ କଥା କହୁଥିଲା ନା, ବାଂଲାଦେଶର ବର୍ତ୍ତମାନ ଖବରକାଗଜ ଦେଖନ୍ତୁ, ଆମେ ଦେଖୁଛୁ ବାଂଲାଦେଶ ଖବରକାଗଜ ଏଇଟା। ସବୁ ଜୁଟ୍ ମିଲ୍, ସବୁ ଲୁଗା ମିଲ୍ 1 ତାରିଖରୁ ବନ୍ଦ ହେଇଯିବ, ଖାଇବାକୁ ପାଉନାହାନ୍ତି। କିନ୍ତୁ ଭାରତ ଇଲେକ୍ଟ୍ରିସିଟି ଦେଉଛି, ଚାଉଳ ଦେଉଛି, ଖାଆନ୍ତୁ। କାରଣ ବାଂଲାଦେଶୀ ନାଗରିକଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ବର୍ତ୍ତମାନ ଯେଉଁ ସରକାର ଅଛି, ଏ ସରକାର ପଲିସିକୁ ବିରୋଧ କରୁଛନ୍ତି, ମୁହଁରେ ନୁହେଁ, କାର୍ଯ୍ୟରେ, କାର୍ଯ୍ୟଶୈଳୀରେ। ପାକିସ୍ତାନ କଥା ଆପଣ ଜାଣିଛନ୍ତି, ଘରେ ପଶିକି ମାରିଲେ, କହିଲେ ଭିକ ମାଗା, ଭିକ ମାଗୁଛି ବର୍ତ୍ତମାନ ପାକିସ୍ତାନ। ମୁଁ ଡୋନାଲ୍ଡ ଟ୍ରମ୍ପକୁ ମଧ୍ୟ ନୀରବ ରହିକି ଉତ୍ତର ଦେଲେ, 30% ଟାରିଫ ଲଗେଇଦେଲେ। ଏବଂ ଯେଉଁମାନେ କହୁଥିଲେ ଯେ ଆଦାନୀ ଆମ୍ବାନୀକୁ ଏସବୁ ନରେନ୍ଦ୍ର ମୋଦି ଦେଇଦେଲେ, ତାଙ୍କୁ ଭୟ କରୁଛନ୍ତି, ସର୍ତ୍ତ ଅଛି। କ'ଣ ସର୍ତ୍ତ ଅଛି? କାନାଡ଼ା ପାଖରେ କ'ଣ ସର୍ତ୍ତ ଥିଲା? ଯେତେବେଳେ ଆପଣମାନଙ୍କର ମନେ ଅଛି କି ନାହିଁ, ଯେତେବେଳେ ହରଜିତ ସିଂଙ୍କୁ ହତ୍ୟା କରାଗଲା, ସେତେବେଳେ କାନାଡ଼ା ଗୋଟେ ଆଲୋଚନା କଲା ଯେ ଡିସ୍କସନ୍ ଭିତରେ ରହିଲା, ଭାରତର କୂଟନୈତିକ ସମ୍ପର୍କ କାଟିବ ଏବଂ ସେଠି କୂଟନୀତିକମାନଙ୍କୁ ବାହାର କରିଦେବ। ସେତେବେଳେ ୟା ଦିନେ ଆଗରୁ କାନାଡ଼ା କିଛି ପଦକ୍ଷେପ ନେବାର ଗୋଟେ ଦିନ ଆଗରୁ ଭାରତ କ'ଣ କଲା? ଛଅ ଜଣ କାନାଡ଼ିଆନ କୂଟନୀତିକୁ ବହିଷ୍କାର କରିଦେଲା। ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଦୃଢ଼ତା, ଇଏ ହେଉଛି ନରେନ୍ଦ୍ର ମୋଦିଙ୍କର ଶୌର୍ଯ୍ୟତା, ବୀରତ୍ୱ ଏବଂ ବୈଦେଶିକ ନୀତିର କେତେ ଗଭୀର ଏବଂ କେମିତି ସେ ବୈଦେଶିକ ନୀତିରେ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ବାଜିମାତ କରିଦେବା କ୍ଷମତା ରଖିଛନ୍ତି, ପ୍ରମାଣିତ କରିଛନ୍ତି ଅତୀତରେ, ଆଗାମୀ ଦିନରେ ବି ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଆସିଥିଲୁ କାନାଡ଼ା କଥା କହୁଥିଲୁ। କାନାଡ଼ାର ପ୍ରଧାନମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ମାର୍କ କାର୍ନି, ସିଏ ଆସୁଛନ୍ତି, ଫାଷ୍ଟ ୱିକ୍ରେ ଆସୁଛନ୍ତି କାନାଡ଼ାର। ସେ ଆସିବେ ଏବଂ ଭାରତ ସହ ଏଗ୍ରିମେଣ୍ଟ ହେବ ଏବଂ ତାଙ୍କର ଗସ୍ତକୁ ସୁଚାରୁ ରୂପେ କାର୍ଯ୍ୟକ୍ରମ କରାଇବା ପାଇଁ ତା ପୂର୍ବରୁ ତାଙ୍କର ବୈଦେଶିକ ମନ୍ତ୍ରୀ ଟିମ୍ ହଡଗସନ୍ ଆସିକି ବିଭିନ୍ନ ମଞ୍ଚରେ ଆଲୋଚନା କରୁଛନ୍ତି। ସେ ଆସି କ'ଣ କରିବେ? ଆମେ ଯେଉଁଗୁଡ଼ା କହିଗଲୁ ନା, ୟାକୁ ସେ 10 ବର୍ଷ ପର୍ଯ୍ୟନ୍ତ ଚୁକ୍ତି କରିବେ, 10 ଇୟର୍ସ। 10 ବର୍ଷ ପର୍ଯ୍ୟନ୍ତ ଭାରତରେ ୟୁରେନିୟମ୍ ଅଭାବ ହେବ ନାହିଁ। ୟୁରେନିୟମ୍ ପାଇଁ ଭାରତ 12 12 13 ଦେଶ ହେଉଥିଲା ଏବଂ ଭାରତକୁ ସେ କାନାଡ଼ା ଯେତିକି ଉର୍ଜାରେ ପରିଣତ କରିବେ ସବୁ ଶକ୍ତି, ଆଉ ତା ଯଦି ଆପଣ ତେଲ ମାଗିବେ ଦେବ, ଆଉ ଯେଉଁଟା ହେବ ତେଲ ଦେବେ ଏବଂ LPG ଦେବେ ଆଣ୍ଡ LNG ଦେବେ। ଏବଂ ଆମେ ତ କହିଲୁ ସେ 2.8 ବିଲିୟନ ଡଲାରର ବ୍ୟବସାୟ ଚୁକ୍ତିନାମା ହେବ। ତ ଏସବୁ ବର୍ତ୍ତମାନ କାହିଁକି ହେଉଛି? ନରେନ୍ଦ୍ର ମୋଦି ଯଦି ମୁହଁତୋଡ଼ ଜବାବ ସେତେବେଳେ ଦେଇଥାନ୍ତେ, ବର୍ତ୍ତମାନ କାନାଡ଼ା ଭାରତ ପାଖକୁ ଆସିଥାନ୍ତା ଭାବୁଛନ୍ତି ଆପଣ? ଶତ୍ରୁତା ତ ଥାନ୍ତା ନା। ଯେମିତି ବାଂଲାଦେଶ, ପାକିସ୍ତାନ ଭାରତ ପାଖକୁ ଆସିପାରୁନାହାନ୍ତି, ଏତେ କ୍ଷତି କରି ପକେଇଛନ୍ତି, ମୁହଁ ହିଁ ହେଉନି। ଯେହେତୁ ଭାରତ ଚୁପଚାପ ଥିଲା ଏବଂ ସେତେବେଳେ ଭାରତ ଏଇଥିପାଇଁ ଚୁପ୍ ଥିଲା, ଛଅ ଜଣଙ୍କୁ ବହିଷ୍କାର କରିଦେଇକରି ଭାରତର ନରେନ୍ଦ୍ର ମୋଦିଙ୍କର ଗୋଟିଏ ମାତ୍ର ସ୍ୱାର୍ଥ ଥିଲା, ସେ ସ୍ୱାର୍ଥ ହେଉଛି ଦେଶ ହିତରେ, ଦେଶ ରାଷ୍ଟ୍ର ସର୍ବୋପରି। ଏବେ ବି ରାଷ୍ଟ୍ର ସର୍ବୋପରି, ରାଷ୍ଟ୍ର ପ୍ରଥମେ। ଏବଂ ଏ ଯେଉଁ ଧୀରେ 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 ଚାଲିଲା, କାନାଡ଼ା ବିରୁଦ୍ଧରେ ଚାଲିଲା, ବିଶ୍ୱ ଯେଉଁ ଆମେରିକା ଲଗେଇଲା, ଟାରିଫ ଲଗେଇଲା, କହିଲା 51 ତମ ମୁଁ କରିନେବି, ତ ମୋ ସାଙ୍ଗରେ ଆମର ରାଜ୍ୟ ମିଶାଇ ଦେବି। ୟାର ଭିତରେ କାନାଡ଼ାର ପ୍ରଧାନମନ୍ତ୍ରୀ ସିଧାସଳଖ ଯୁଦ୍ଧ ଦେଇ ଡାକରା ଦେଲେ ଟ୍ରମ୍ପଙ୍କ ବିରୁଦ୍ଧରେ ଏବଂ ତାଙ୍କର ସେନାକୁ ତୟାର କରିକି ରଖିଲେ, ଯଦି ଆସିବ ଯୁଦ୍ଧ ହେବ। ଠିକ୍ ଏଇ ଭିତରେ 90 ପାଖାପାଖି ଯେଉଁ F-13 35 ବିମାନ ଆଣିବାର ଥିଲା, କାନାଡ଼ା ଚୁକ୍ତି ହେଇଥିଲା ସେଇଟା ଗୋଟେ କମ୍ପାନୀ ପାଖରୁ। ଇଏ ସେ ଚୁକ୍ତି କ୍ୟାନସେଲ୍ କରିଦେଲା କାନାଡ଼ା। ତ ଡୋନାଲ୍ଡ ଟ୍ରମ୍ପ ରାଗିଗଲେ, ହଁ ଏମିତି ହେଲା, ମୁଁ ଆମେରିକା ସେ ଜିନିଷଟା କିଣିବୁ, କିନ୍ତୁ ତୁମକୁ ଆମେ ଆଉ ନରୱେରେ ଏଣ୍ଟ୍ରି କରିବାକୁ ଦେବୁନି। ଏବଂ ଏ 90 ଯେଉଁ F-35 ବିମାନ ଆମ ଦେଶ କମ୍ପାନୀ ପାଖରୁ ଆମେରିକା କିଣିବ, ଗଭର୍ଣ୍ଣମେଣ୍ଟ କିଣିବ, ଏଥି ଏ ବିମାନ ଭବିଷ୍ୟତରେ କାନାଡା ନର ଭିତରେ ପଶିବ। ନର କ'ଣ ଗୋଟେ ନା, ସେଠି ନର୍ଥ ଆମେରିକାର ଗୋଟେ ମେଣ୍ଟ ହେଇଛି। ଏ ମେଣ୍ଟରେ ସବୁ ଦେଶ, ସବୁ ଦେଶର ଯେଉଁ ଏୟାର ବେସ୍ ଅଛି, ତାକୁ ୟୁଜ୍ କରିପାରିବେ। ତୁମର ସେ 35ଟା ଏବଂ 90ଟା F-35 Canada ନ ଆସିଲେ କାନାଡା କ'ଣ ହେଇଯିବ? କାନାଡା ତ ଏବଂ କାନାଡା ବର୍ତ୍ତମାନ ଯୁଦ୍ଧ ଜାହାଜ ଆମେରିକାଠୁ ନ କିଣିକିରି ଫ୍ରାନ୍ସରୁ, ରଷିଆରୁ କିଣିବା ପାଇଁ ଭାରତର ମଧ୍ୟସ୍ଥ ଆବଶ୍ୟକ କରୁଛି। ଇଏ ଭାରତ ବର୍ତ୍ତମାନ ସେ ସ୍ତରରେ ଅଛି। ବର୍ତ୍ତମାନ ନରେନ୍ଦ୍ର ମୋଦି ସରକାର ଭାରତକୁ ଶୀର୍ଷକୁ ନେଉଛନ୍ତି। କେଉଁଠି ତାଙ୍କର ମନ୍ତ୍ରିମଣ୍ଡଳ ଅଛି, କେଉଁ ମନ୍ତ୍ରୀ କ'ଣ ଭୁଲ ଭଟକା କରୁଛି, ତାକୁ ନେଇକି ନରେନ୍ଦ୍ର ମୋଦିକୁ ପୋଡ଼ି ପକାଇବା, ନରେନ୍ଦ୍ର ମୋଦିକୁ ଗାଳି ଦେବା, ନରେନ୍ଦ୍ର ମୋଦିଙ୍କ ପ୍ରତିମୂର୍ତ୍ତିକୁ ଜୋତା ମାଡ଼ ମାରିବା, ଯେଉଁମାନେ ମାରୁଛନ୍ତି ଏବଂ ଯେଉଁ ନ୍ୟୁଜ୍ ଯେଉଁମାନେ ୟାକୁ ସମୀକ୍ଷା କରୁଛନ୍ତି, ପାଠ କରୁଛନ୍ତି, ୟୁଟ୍ୟୁବର ହୁଅନ୍ତୁ କିମ୍ବା ଟେଲିଭିଜନ ବାଲା ହୁଅନ୍ତୁ କିମ୍ବା ନ୍ୟୁଜ୍ ପେପର ହୁଅନ୍ତୁ, ଏ ଯେଉଁ ଟିଆରପି ବୃଦ୍ଧି ମୋଦିଙ୍କ ପାଇଁ କରୁଛନ୍ତି, ଏ ଯେଉଁ ଟଙ୍କା ଖର୍ଚ୍ଚ, କୋଟି କୋଟି ଟଙ୍କା ଆଣିଲେଣି ନା, ଏ ନରେନ୍ଦ୍ର ମୋଦିଙ୍କ ନାଁରେ ଆଣିଲେଣି, କେଉଁଠି ତାର ମନ୍ତ୍ରିମଣ୍ଡଳରେ କ'ଣ ଉଠେଇଗଲା, ତାକୁ ନେଇକି ସମାଲୋଚନା କରିବା, ଏ କରିବା, ଏ ତ କାହିଁକି ରାଷ୍ଟ୍ରହିତ ପରି ଲାଗୁନି। ଶେଷରେ ବ୍ରାହ୍ମଣ, ବୈଶ୍ୟ, କ୍ଷତ୍ରିୟ ଯେତେ ଯାହା ଅଛନ୍ତି ଜାତି, ଏ ଜାତିବାଦର ତ ଆମେ କହୁଛୁ ଜାତିବାଦ ନ ରହୁ, କିନ୍ତୁ ସମସ୍ତେ ଟିକେ ଚିନ୍ତା କରିବା ଦରକାର। ନରେନ୍ଦ୍ର ମୋଦି ଯଦି କେଉଁଠି ଭୁଲ କରୁଛନ୍ତି, ତାଙ୍କୁ ଗଠନମୂଳକ ସମାଲୋଚନା କରାଯାଉ। ଆଉ ଥରେ କହୁଛୁ, କିନ୍ତୁ ଏ ଯେଉଁ ବିଭାଜନକାରୀ, ଦେଶକୁ ବିଭାଜନ ଉଦ୍ଦେଶ୍ୟରେ ଯେଉଁମାନେ ରହୁଛନ୍ତି, ଯେଉଁମାନେ ପଦେ ପଦେ କଥାରେ ନରେନ୍ଦ୍ର ମୋଦିକୁ ବିରୋଧ କରୁଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିକୁ କୌଣସି ଉପାୟରେ ଶାସନରୁ ହଟେଇ ଦେଇକି ଶାସନକୁ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନରେନ୍ଦ୍ର ମୋଦିଙ୍କ ଯେଉଁ ବିଷୟର ଷଡ଼ଯନ୍ତ୍ର ଚାଲିଛି, ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚାଲିଛି, ଆନ୍ତର୍ଜାତିକ ଷଡ଼ଯନ୍ତ୍ର ସାଙ୍ଗରେ ଭାରତୀୟମାନେ ଯେଉଁ ନେତାମାନେ ସାମିଲ ଅଛନ୍ତି, ସେମାନଙ୍କର ଚକ୍ରାନ୍ତରେ ଶିକାର ନ ହୁଅନ୍ତୁ ଭାରତବାସୀ। ଏ ଭାରତବାସୀ ନରେନ୍ଦ୍ର ମୋଦିକୁ ଭୋଟ ଭୁଲ ବାଛନ୍ତୁ, ତାଙ୍କୁ ଗଠନମୂଳକ ସମାଲୋଚନା କରାଯାଉ, ତାଙ୍କୁ ବିରୋଧ କରାଯାଉ, କିନ୍ତୁ ଏ ଦେଶ ବିରୋଧୀ, ଦେଶଦ୍ରୋହୀ ଷଡ଼ଯନ୍ତ୍ରଙ୍କ ସହ ସାମିଲ ନୁହନ୍ତୁ, ଏଠି ତ ଆମେ ଆଶା କରିବୁ। ନମସ୍କାର।